ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଓ ଆପଣମାନେ 15ତମ କିସ୍ତିର ଲାଭକୁ ଆପଣ କିପରି ପାଇବେ ଓ ଏହି 15ତମ କିସ୍ତିଟି ଆପଣମାନଙ୍କୁ କେବେ ମିଳିବ, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଏହି ଅପଡ଼େଟ୍ ଗୁଡ଼ିକ ମଧ୍ୟ ଜାଣନ୍ତୁ। ଏବେ ଜାଣିବା ପୂର୍ବରୁ ଆପଣମାନେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କଲାବେଳେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇ ଯିବେ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଏଇଭଳି ସବୁ ଅପଡ଼େଟ୍ ଗୁଡ଼ିକ ଭିଡ଼ିଓ ମାଧ୍ୟମରେ ଜଣାଇ ପାରିବି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିଟି ବହୁତ ଶୀଘ୍ର ଆପଣମାନଙ୍କ ଆକାଉଣ୍ଟକୁ ପଠାଯିବ। ଏହି ଟଙ୍କା ଆସିବା ଆଗରୁ ଆପଣମାନଙ୍କୁ କିଛି କାର୍ଯ୍ୟ କରିବାକୁ ପଡ଼ିବ, ନହେଲେ ଆପଣମାନେ ଆଗାମୀ କିସ୍ତିର ଲାଭ ପାଇପାରିବେନି କି 15ତମ କିସ୍ତିର ମଧ୍ୟ ଲାଭ ପାଇପାରିବେନି। ଯଦି ଆପଣମାନେ 15ତମ କିସ୍ତିର କି ଆଗାମୀ କି ଆଗକୁ ଯେଉଁ କିସ୍ତି ଗୁଡ଼ାକ ଆସୁଛି, ସେସବୁର ଲାଭ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏହି କାମକୁ କରିବାକୁ ପଡ଼ିବ। ଯଦି ଆପଣ ଏ କାର୍ଯ୍ୟକୁ ନ କରନ୍ତି, ତାହେଲେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲିଷ୍ଟରୁ ଆପଣଙ୍କର ନାମ ମଧ୍ୟ କଟିପାରେ। ତେଣୁକରି ଆପଣ ଏହି କାର୍ଯ୍ୟକୁ କରିନିଅନ୍ତୁ ଓ ଆପଣଙ୍କର 15ତମ କିସ୍ତି ଆସିବାରେ କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ଆପଣଙ୍କର 2000 ଟଙ୍କା ମଧ୍ୟ ପାଇଯିବେ। ସିଧାସଳଖ ଡିବିଟି ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର୍ କରିଦିଆଯିବ। ଆପଣ ତେଣୁକରି ଏହି କାର୍ଯ୍ୟଟିକୁ କରନ୍ତୁ। ଏହି କାର୍ଯ୍ୟଟି ହେଉଛି ବାଧ୍ୟତାମୂଳକ। ଏହି କାର୍ଯ୍ୟଟିକୁ ସରକାର କହିଛନ୍ତି ସମସ୍ତେ କରିବେ। ଯେଉଁମାନେ ଏହି କାର୍ଯ୍ୟକୁ ନ କରିବେ, ସେମାନେ ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଇପାରିବେନି କି ଲାଭ ପାଇପାରିବେ ନାହିଁ। ତେଣୁକରି ଆପଣ ଏ କାର୍ଯ୍ୟକୁ ଏବେ ଯାଇ କରାନ୍ତୁ। ମୋବାଇଲରେ କରନ୍ତୁ କି ଜନସେବା କେନ୍ଦ୍ରରେ କରନ୍ତୁ, ଯେଉଁଠି ପାରିବେ ସେଇଠି ଏହି କାର୍ଯ୍ୟକୁ କରାଇ ନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆଗାମୀ କିସ୍ତିର ଲାଭ ପାଇପାରିବେ। ଏହି କାର୍ଯ୍ୟଟି ହେଉଛି KYC। KYC ଯେଉଁମାନେ ନ କରିବେ, ସେମାନେ ଟଙ୍କା ପାଇପାରିବେ ନାହିଁ। ଆଗାମୀ କିସ୍ତିରୁ ସେମାନେ ବଞ୍ଚିତ ହୋଇ ରହିବେ। ତେଣୁକରି ଆପଣମାନେ ଯଥାଶୀଘ୍ର ଯାଇ eKYCକୁ କମ୍ପ୍ଲିଟ୍ କରିନିଅନ୍ତୁ ଓ ଆପଣ ଆଗାମୀ କିସ୍ତିର ଲାଭ ପାଆନ୍ତୁ, ଯାହାଦ୍ୱାରା ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ସୁରୁଖୁରୁରେ ଆପଣଙ୍କର ଟଙ୍କାକୁ ପାଇଯିବେ। 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ପଳେଇ ଆସିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇ ଯାଆନ୍ତୁ।